ବିଜେପି କୌଣସି କ୍ଷେତ୍ରରେ ମୌକା ପାଇପାରିବ ନାହିଁ। ବିଜେପି, ପ୍ରଧାନମନ୍ତ୍ରୀ ମୋଦି ନିଜେ ଚିନ୍ତିତ ବର୍ତ୍ତମାନ ଏବଂ ଅମିତ ଶାହ ଚିନ୍ତିତ କିପରି ଭାବରେ ମେଣ୍ଟକୁ ଭାଗ ଭାଗ କରାଯିବ। କିନ୍ତୁ ସମସ୍ତେ ଏକାଠି ଅଛନ୍ତି। କେବଳ ଗୋଟିଏ କଥା ହେଉଛି, ତା ଭିତରେ ମଧ୍ୟ କିଛି ଲିଡର ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଗୋଟେ ସିଂହରେ ମାଟି ତାଡ଼ିଦେବେ। ମୋଦିକୁ ଚେକ୍ ଦେବା ପାଇଁ ହେଲେ ସେ ଯେଉଁ ପ୍ରକାର ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ଆମକୁ ସଂଘବଦ୍ଧ ଭାବରେ ଲଢ଼ିବାକୁ ପଡ଼ିବ। ଏ କଥା ମଧ୍ୟ ଆପ୍ ବି ଚିନ୍ତା କରିବା ଦରକାର। ନାଇଁ, ଦେଖନ୍ତୁ, ଆମର INDIA ଯେଉଁ ମେଣ୍ଟ, ସେ ମେଣ୍ଟ ଗଠନ ହେଇଛି କେନ୍ଦ୍ରରେ ଅବସ୍ଥାପିତ ବିଜେପି ସରକାର ଯେଉଁ ମୋଦିଜୀଙ୍କ ନେତୃତ୍ୱରେ ହେଇଛି, ତାକୁ ଚେକ୍ ଦେବା ପାଇଁ କରାଯାଇଛି। ସେଥିରେ ଆମର ଯେଉଁ ଦଳଗୁଡ଼ିକ ସାମିଲ ହେଇଛନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ବର୍ତ୍ତମାନ ତୃତୀୟ ଥର ମହାରାଷ୍ଟ୍ରରେ ବୈଠକ ହେବାକୁ ଯାଉଛି। ଅନେକ ସମୟରେ ତା ପାଇଁ ମଧ୍ୟ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଦିଲ୍ଲୀର ସିଟ୍ ପାଇଁ ଏ ପାଇଁ ଟଣାଓଟରା କିଛି ଚାଲିଛି, କିନ୍ତୁ ବାସ୍ତବତା ସତ୍ତ୍ୱେ ସେୟା କିଛି ହେଇନାହିଁ। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମେ ଆମର ଯେଉଁ ଧାରାବାହିକ ଭାବରେ ଯେଉଁ ବୈଠକ ହେବ, ସେଥିରେ ନିଶ୍ଚିତ ଭାବରେ ଗୋଟେ ମେଣ୍ଟର ନିଷ୍ପତ୍ତି ନିଆଯିବ। ଆପଣ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, କେଜରିୱାଲଜୀ କହିଛନ୍ତି ବିହାରରେ ଆସନ୍ତା ଯେଉଁ ବିଧାନସଭା ନିର୍ବାଚନ ହେବ, ସେଥିରେ ସେମାନେ ପ୍ରାର୍ଥୀ ଦେବେ। ତ ସେ ବିଷୟରେ ଅଧିକା ଆମେ କିଛି କହିପାରିବା ନାହିଁ, କାରଣ ମେଣ୍ଟର ମିଟିଂ ଅଛି ଆଗାମୀ 10 ତାରିଖ ଦିନ। 10 ତାରିଖ ପରେ ମେଣ୍ଟ ପାର୍ଲାମେଣ୍ଟ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ନେଉଛି, ସେ ସଂକ୍ରାନ୍ତରେ ଆମେ ଦେଖିପାରିବା କ'ଣ ଘଟଣାବଳୀ ଘଟିବାକୁ ଯାଉଛି। ତାପରେ ସେ ଯେଉଁ କଥା କହିଛନ୍ତି ବିଧାନସଭା ନିର୍ବାଚନ, ବର୍ତ୍ତମାନ ବିଧାନସଭା ନିର୍ବାଚନ ନାହିଁ, ବର୍ତ୍ତମାନ ନିର୍ବାଚନ ପାର୍ଲାମେଣ୍ଟ ନିର୍ବାଚନ ପରେ ଅଛି। ତେଣୁ ଆମେ ଦେଖିବା ସେ ନିଷ୍ପତ୍ତି କ'ଣ ହେଉଛି ମେଣ୍ଟର, ଆମେ ତାକୁ ଲକ୍ଷ୍ୟ କରିପାରିବା। ବିଜେପି କୌଣସି କ୍ଷେତ୍ରରେ ମୌକା ପାଇପାରିବ ନାହିଁ। ବିଜେପି, ପ୍ରଧାନମନ୍ତ୍ରୀ ମୋଦି ନିଜେ ଚିନ୍ତିତ ବର୍ତ୍ତମାନ ଏବଂ ଅମିତ ଶାହ ଚିନ୍ତିତ କିପରି ଭାବରେ ମେଣ୍ଟକୁ ଭାଗ ଭାଗ କରାଯିବ। କିନ୍ତୁ ସମସ୍ତେ ଏକାଠି ଅଛନ୍ତି। କେବଳ ଗୋଟିଏ କଥା ହେଉଛି, ତା ଭିତରେ ମଧ୍ୟ କିଛି ଲିଡର ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଗୋଟେ ସିଂହରେ ମାଟି ତାଡ଼ିଦେବେ। ମୋଦିକୁ ଚେକ୍ ଦେବା ପାଇଁ ହେଲେ ସେ ଯେଉଁ ପ୍ରକାର ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ଆମକୁ ସଂଘବଦ୍ଧ ଭାବରେ ଲଢ଼ିବାକୁ ପଡ଼ିବ। ଏ କଥା ମଧ୍ୟ ଆପ୍ ବି ଚିନ୍ତା କରିବା ଦରକାର। କଂଗ୍ରେସ ଦଳ ଗୋଟିଏ ଷ୍ଟେପ୍ ଆଗକୁ ଯାଇକି ବର୍ତ୍ତମାନ ଟୋଟାଲି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ସେ ଓହ୍ଲେଇ ଯାଇଛନ୍ତି ଯେ ଯାହା ନିଷ୍ପତ୍ତି ମେଣ୍ଟର ହେବ, ଇଭେନ୍ ଏ ପ୍ରଧାନମନ୍ତ୍ରୀ ପଦ ପାଇଁ ଯେଉଁ ନିଷ୍ପତ୍ତି ମଧ୍ୟ ହେବ, ତାକୁ ମଧ୍ୟ କଂଗ୍ରେସ ଦଳ ଗ୍ରହଣ କରିବାକୁ ପ୍ରସ୍ତୁତ। ତେଣୁ ଆଉ କୌଣସି ବାଦ ବିବାଦ ତା ଭିତରେ ପ୍ରାୟତଃ ନାହିଁ। କେବଳ ଗୋଟିଏ କଥା ହେଇଛି, ମଝିରେ ଆମର ଯେଉଁ ଦିଲ୍ଲୀ ସଂକ୍ରାନ୍ତରେ ପାର୍ଲାମେଣ୍ଟ ସିଟ୍ ପାଇଁ ଯେଉଁ ସଂକ୍ରାନ୍ତରେ ଟିକେ ଲିକ୍ ଆଉଟ୍ ହେଇଥିଲା, ଆପାତତଃ ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି। କିନ୍ତୁ ଆଉ ଯେଉଁ ଯେଉଁ ଟିକେ ଟିକେ ଚାଲୁଛି, ଯେତେବେଳେ ଏତେ ଦଳ ଏକାଠି ହେଉଛନ୍ତି, ପୁଣି ଗୋଟେ ବିରାଟ ମେଣ୍ଟ ହେଉଛି ଏନ୍ଡିଏର 36ଟି ଦଳ ବିରୁଦ୍ଧରେ, ନିଶ୍ଚିତ ଭାବରେ ଟିକେ ତୁ ତୁ ମେ ମେ ରହିପାରେ। କିନ୍ତୁ ଆମର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଯେଉଁ ମେଣ୍ଟ ହେଉଛି, ତାର ଯେଉଁ ଭୋଟ ପରିସଂଖ୍ୟାନ ହେଉଛି ଏବଂ ନରେନ୍ଦ୍ର ମୋଦିକି ପରାଜିତ କରିବା ପାଇଁ ସେଥିରେ ସମସ୍ତେ ଆମେ ସକ୍ଷମ ହେବୁ। ନାଇଁ, ଆପ୍ର ଘଟଣା ହେଇଛି ଏହା, ଆମେ ଏହା କହିପାରିବା, ଆପ୍ ଯେତିକି ଦିନର ଦଳ, ସେମାନେ ଗୋଟିଏ ଆନ୍ଦୋଳନରୁ ସୃଷ୍ଟି ହେଲା ଏବଂ ସେମାନେ ଖୁବ୍ ଶୀଘ୍ର ଦିଲ୍ଲୀରେ ଦୁଇ ଦୁଇ ଥର ସରକାରରେ ନିର୍ବାଚିତ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଜାବ ସରକାରରେ ମଧ୍ୟ ଆସିଲେ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କିଛି ସାଇଜେବୁଲ୍ ଭୋଟ ମଧ୍ୟ ପାଇଲେ। ତେଣୁ ତାଙ୍କ ଆଶା ରହିଛି ଯେ ଆମେ କିପରି ଭାବରେ ଆହୁରି ନିଜକୁ ତ୍ୱରାନ୍ୱିତ କରି ଆହୁରି ଭଲ ସଫଳତା ପାଇବୁ। ଘଟଣାଟି ବର୍ତ୍ତମାନ ହେଉଛି, ଆପ୍ ଏକା ଚିନ୍ତା କଲେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଆମକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସହିତ ବାକି ଯେଉଁ ଦଳ ଅଛି, ସମସ୍ତେ ଶୃଙ୍ଖଳିତ ପ୍ରକ୍ରିୟାରେ ଅଛନ୍ତି। କେବଳ ବିଭାଜିତ ହୋଇଛି ଏନ୍ସିପି। ତଥାପି ଏନ୍ସି ବିଭାଜନ ହେଲା ପରେ ମଧ୍ୟ ଆଜି ମହାରାଷ୍ଟ୍ରରେ, ଆଜି ଯେଉଁ ଗତକାଲିର ସର୍ଭେ ହେଇଛି, 48 ସିଟ୍ରୁ କଂଗ୍ରେସ ଏବଂ ଏମ୍ଭିଏ ପାଇବ ମହାରାଷ୍ଟ୍ର ବିକାଶ ଅଗାଡ଼ି ପାଇବ 28, ବିଜେପି ପାଇବ 20। ତେଣୁ ଇଏ ସମସ୍ତ ଜିନିଷ ମଧ୍ୟକୁ ରାଜନୈତିକ ବିଶ୍ଳେଷଣ ମିଡ଼ିଆ ମଧ୍ୟ କରୁଛି। ତେଣୁ ଆପ୍ ସେଥିରୁ ମଧ୍ୟ ବାଦ ଯିବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ। ଏ କାର୍ଯ୍ୟକ୍ରମ ଟିକେ ତୁ ତୁ ମେ ମେ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ନିର୍ଣ୍ଣାୟକ ଭୂମିକା ସମସ୍ତ ମେଣ୍ଟ ଦଳ ସମସ୍ତେ ନେବେ। ଆମେ ଭାବୁଛୁ ନୀତିଶଙ୍କ ନେତୃତ୍ୱରେ, ସେଠି ମେଣ୍ଟ ଅଛି, ନୀତିଶଙ୍କ ନେତୃତ୍ୱରେ ସେଠି ଆରଜେଡ଼ି ଅଛି, କଂଗ୍ରେସ ଦଳ ଅଛି, ସିପିଆଇ, ସିପିଏମ୍, ବହୁ ଦଳ ସେଠି ଏକାଠି ଲଢ଼ୁଛନ୍ତି। ତେଣୁ ଆପ୍ର କିଛି ସେଠି ନାହିଁ ଗତିବିଧି ଯେ ସେମାନେ ଖୁବ୍ ଶୀଘ୍ର କେମିତି ତା ଭିତରେ ଏଣ୍ଟ୍ରି କରିଯିବେ। ତେଣୁ ଆମେ ଦେଖିବା, ଖୁବ୍ ଏର୍ଲି ହେଇଯିବ ଏ କଥା କହିବା ପାଇଁ। ଆଗାମୀ ପାର୍ଲାମେଣ୍ଟ ସରିଲା ପରେ ତାପରେ ସେ ସମ୍ପର୍କରେ ଆମେ ଆଲୋଚନା କରିପାରିବା।